ଏଇ, ଯା ଯା କହୁଛି, ଯା ଯା। ଇଏ କଣ? ହଠାତ୍ କଣ ହେଲା? ମାଙ୍କଡ଼ ଆଉ ପେଚା ମତେ ଏମିତି ବିରକ୍ତ କରୁଛନ୍ତି କାହିଁକି?
ନା ମହାରାଜ ଚନ୍ଦ୍ରାଦିତ୍ୟ, ସେମାନେ ଆପଣଙ୍କୁ ବିରକ୍ତ କରୁନାହାନ୍ତି ମହାରାଜ ଚନ୍ଦ୍ରାଦିତ୍ୟ, ସେମାନେ ଆପଣଙ୍କୁ ନେଇଯିବାକୁ ଚାହୁଁଛନ୍ତି।
ସେମାନେ ମାଙ୍କଡ଼ ଭାଇ ଆଉ ଭାରିକି, ସେମାନେ ମୋ ବନ୍ଧୁ ମହାରାଜ। କଣ ହେଲା ତାମସା ଭାଇ, ମହାରାଜକୁ ଟାଣୁଛ କାହିଁକି?
ରାଜକୁମାରୀ ସୁଧା ବହୁତ ଅସୁସ୍ଥ, ସେ ତାଙ୍କ ବାବାଙ୍କୁ ଖୋଜୁଛନ୍ତି, ବହୁତ କନ୍ଦା କଟା କରୁଥିଲେ।
ତାପରେ କାନ୍ଦି କାନ୍ଦି ଚେତା ହରେଇଛନ୍ତି ରାଜକୁମାରୀ ସୁଧା। ଜମାରୁ ଚେତା ଫେରୁନି ତାଙ୍କର।
ତାମସା ଭାଇ ଆଉ ଭାରିକି ଆପଣଙ୍କୁ ଅଚିନପୁରକୁ ଫେରେଇ ନେବାକୁ ଆସିଛନ୍ତି ମହାରାଜ। ରାଜକୁମାରୀ ସୁଧା ଆପଣଙ୍କୁ ପାଖରେ ନ ପାଇ ଅସୁସ୍ଥ ହେଇ ପଡିଛନ୍ତି, ଚେତା ହରେଇଛନ୍ତି। ରାଜବୈଦ୍ୟ ମହାଶୟ ଦିଗହରା, ବାରମ୍ବାର ଚେଷ୍ଟା କରିକି ବି ଚେତା ଫେରେଇ ପାରୁନାହାନ୍ତି ସେ।
ସତରେ ନା କଣ? ହଁ ମହାରାଜ, ଏତେ ଦିନ ସୁଧା ମତେ ତା ବାବା ଭାବି ଶାନ୍ତ ଥିଲେ, କିନ୍ତୁ ମୁଁ ଏବେ ଚାଲି ଆସିଛି, ସେଥିପାଇଁ ହୁଏତ ସେ କଷ୍ଟ ପାଉଛନ୍ତି।
ଆପଣ ଅଚିନପୁରକୁ ଫେରି ଯାଆନ୍ତୁ ମହାରାଜ।
ନା ନା, ଏହା ଅସମ୍ଭବ।
କାହିଁକି ଅସମ୍ଭବ ମହାରାଜ?
ମୁଁ ଜଣେ ଯୋଦ୍ଧା, ଆପଣଙ୍କୁ ସମସ୍ତଙ୍କୁ ଏମିତି ଗୋଟେ ବିପଦରେ ପକେଇ ଦେଇ ମୁଁ ଏଠାରୁ ଏମିତି ଚାଲି ଯାଇପାରି।
ଆପଣ ଆମ ପାଇଁ ଦୁଶ୍ଚିନ୍ତା କରନ୍ତୁନି ମହାରାଜ। ରାକ୍ଷସୀ ମଣିମଲ୍ଲିକା ଯଦି ପୁଣି ଫେରି ଆସେ, ଆମେମାନେ ଠିକ୍ ତାର ମୁକାବିଲା କରିପାରିବୁ। ମୋ ସହିତ ମୋର 7 ଜଣ ଭାଇ ଅଛନ୍ତି, ସେନାପତି ମହାଶୟ ଅଛନ୍ତି, ସେମାନେ ଜଣେ ଜଣେ ବୀର ଯୋଦ୍ଧା। ଆଉ ତା ଛଡା ପ୍ରକୃତି ମାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଆମେ ସମସ୍ତେ ମିଶି ନିଶ୍ଚୟ ରାକ୍ଷସୀ ମଣିମଲ୍ଲିକାକୁ ହରେଇ ଦବୁ। ଆପଣ ରାଜକୁମାରୀ ସୁଧାଙ୍କ ପାଖକୁ ଫେରି ଯାଆନ୍ତୁ ମହାରାଜ। ରାଜକୁମାରୀ ସୁଧାଙ୍କର କିଛି ହେଇଗଲେ ଆମେ ନିଜକୁ କ୍ଷମା କରିପାରିବୁନି।
ଠିକ ଅଛି, ମୁଁ ଏବେ ମୋ ଝିଅ ସୁଧାଙ୍କ ପାଖକୁ ଫେରି ଯାଉଛି। କିନ୍ତୁ ମୁଁ ପୁଣି ଫେରି ଆସିବି। ଏଇଠୁ ସମସ୍ତଙ୍କୁ ଫେରେଇ ନେଇ ଅଚିନପୁରକୁ ଗଲେ ମୁଁ ଶାନ୍ତି ପାଇବି। କିନ୍ତୁ ଏଠାରୁ ଅଚିନପୁର ବହୁତ ଦୂର। ମୋ ଯିବା ଆଉ ଫେରିବା ପାଇଁ ବହୁତ ସମୟ ଲାଗିବ।
ସମୟ ଲାଗିବନି ମହାରାଜ, ଆପଣ ଖୁବ୍ ଶୀଘ୍ର ଅଚିନପୁର ପ୍ରାସାଦରେ ପହଞ୍ଚିଯିବେ। ଏଇ ଜୋତା ଦିଟା ପିନ୍ଧି ଦିଅନ୍ତୁ, ଏଇଟା ଯାଦୁ ଜୋତା। ଆପଣଙ୍କୁ ବହୁତ ଶୀଘ୍ର ଏଇଟା ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇଦବ।
କିନ୍ତୁ ଏଇ ଜୋତା ଯେ ତମ କାମରେ ଲାଗିପାରିବ ପାୟଲ। ମୁଁ ଏଇ ଜୋତା ପିନ୍ଧିକି ଚାଲିଗଲେ ତମେ ଅସୁବିଧାରେ ପଡ଼ିପାର।
ଏବେ ଯାଦୁ ଜୋତାର ପ୍ରୟୋଜନ ଆପଣଙ୍କର ବେଶୀ ଦରକାର ମହାରାଜ। ସୁଧା ସୁସ୍ଥ ହବାଟା ଏବେ ଆମ ସମସ୍ତଙ୍କ ପାଇଁ ଜରୁରୀ।
ପାୟଲ ପୁରାପୁରି ଠିକ କଥା କହୁଛି ମହାରାଜ ଚନ୍ଦ୍ରାଦିତ୍ୟ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ଏଇ ଯାଦୁ ଜୋତା ପିନ୍ଧି ଉଡ଼ିଯିବାର ଗୋଟେ ମନ୍ତ୍ର ଅଛି। ଆଗ କହିବାକୁ ହବ ଗନ୍ତବ୍ୟ ସ୍ଥାନ, ତାପରେ ମନ୍ତ୍ର। କୁହନ୍ତୁ ମହାରାଜ, ମତେ ଅଚିନପୁରର ପ୍ରାସାଦକୁ ନେଇ ଚାଲ।
ମତେ ଅଚିନପୁରର ପ୍ରାସାଦକୁ ନେଇ ଚାଲ।
ଏଥର କୁହନ୍ତୁ, ଜୋତା ପାଦେ ବାଧା ନାହିଁ, ଯୁଆଡେ ଇଚ୍ଛା ସିଆଡେ ଯାଇ।
ଜୋତା ପାଦେ ବାଧା ନାହିଁ, ଯୁଆଡେ ଇଚ୍ଛା ସିଆଡେ ଯାଇ।
କଣ ହେଲା ପଦ୍ମାବତୀ, ଡରିଗଲୁ ନା କଣ ମତେ ଦେଖି? କଣ ଭାବିଥିଲୁ ମତେ ପାତାଳରେ ପ୍ରବେଶ କରି ଖୁବ୍ ଆନନ୍ଦ କରିବୁ ତୁ? ଭାବିଥିଲୁ ସାରା ଜୀବନ ପାଇଁ ମଣି ମଲ୍ଲିକାକୁ ଆଉ ଆଖି ସାମ୍ନାରେ ଦେଖିବାକୁ ପାଇବୁନି? ଏତେ ସହଜ ବୋଧେ? ରାକ୍ଷସୀ ରାଣୀ ମଣି ମଲ୍ଲିକାର ପ୍ରାଣ ଏତେ ସହଜରେ ଯିବନି ପଦ୍ମାବତୀ।
ମୋ ପ୍ରାଣ ଏବେ ସୁରକ୍ଷିତ ଅଛି। ତମର କାହାର ସାଧ୍ୟ ନାହିଁ ମତେ ଶେଷ କରିଦବ।
ମୋର ମନେ ହେଉଛି ଆମକୁ ଏବେ ସେଇ ପଥର ପଛପଟକୁ ପୁଣି ଯିବାକୁ ହବ। ଶୀଘ୍ର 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 କର।
ପଳେଇଗଲେ, ପୁଣି ପଳେଇଗଲେ, ପୁଣି ମୂଷାଙ୍କ ଭଳି ପଳେଇଗଲେ। ପଳେଇ ଯିବ ବା କୁଆଡେ? ଏଇ ଆଢୁଆଳରୁ ପୁଣି ଟାଣି ବାହାର କରିବି ତମମାନଙ୍କୁ, ଆଉ ତାପରେ ସମସ୍ତଙ୍କୁ ଗୋଟା ଗୋଟା କରି ଗିଳିକି ଖାଇବି ମୁଁ। ନା ନା, ସମସ୍ତଙ୍କୁ ନୁହେଁ, ପଦ୍ମାବତୀକୁ ତ ମାରି ହବନି, ତାର ତ ଇଚ୍ଛା ମୃତ୍ୟୁର ବର ଅଛି। ପଦ୍ମାବତୀ, ତତେ ତ ମାରି ହବନି, ତୋର ଇଚ୍ଛା ମୃତ୍ୟୁର ବର ଅଛି, ଆଉ ସେଥିପାଇଁ ତୋ ଆଖି ସାମ୍ନାରେ ତୋ ପିଲାମାନଙ୍କୁ ଜଣ ଜଣ କରି ଗିଳିକି ଖାଇବି ମୁଁ। ଆଉ ଏଇ ଦୃଶ୍ୟ ଦେଖିବା ପରେ ତୋର କଣ ଆଉ ବଞ୍ଚି ରହିବାକୁ ଇଚ୍ଛା ହବ ପଦ୍ମାବତୀ? ତାପରେ ତୁ ଏମିତିରେ ଇଚ୍ଛା ମୃତ୍ୟୁକୁ ବରଣ କରିନବୁ, ସେଇଆ ତ? ନା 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 ନା, ଏମିତି ଭାବରେ ହବନି। ବିଷ ଧୂଆଁ ଦେଇ ଅଚେତ କରିବାକୁ ହବ ସମସ୍ତଙ୍କୁ।
ରାଣୀମା, ନାକ ବନ୍ଦ କରିଦିଅନ୍ତୁ। ଏଇ ବିଷ ଧୂଆଁ ଯେମିତି କାହା ନାକରେ ବି ନ ପଶିପାରୁ। ସମସ୍ତେ ନାକ ବନ୍ଦ କରିଦିଅନ୍ତୁ, ସମସ୍ତେ।
ମରିବେ ଏଥର, ମରିବେ ସମସ୍ତେ।
ରାଜବୈଦ୍ୟ ମହାଶୟ, ସୁଧାକୁ ମୁଁ ଏବେ ଭିତରକୁ ନେଇଯିବି?
ନା ନା ମହାରାଣୀ, ଏମିତି ଭୁଲ କରନ୍ତୁନି। ରାଜକୁମାରୀଙ୍କର ଯେତେବେଳେ ଯାଏ ଚେତା ନ ଫେରିଛି ସେତେବେଳେ ଯାଏ ତାଙ୍କୁ ଖୋଲା ଆକାଶ ତଳେ ରଖିବା ଉଚିତ। ଏ ଖୋଲା ପବନ, ଏ ସବୁଜ ପରିବେଶ ରାଜକୁମାରୀଙ୍କ ପକ୍ଷରେ ଭଲ। ତାଙ୍କୁ ଏବେ ବନ୍ଦ କୋଠରୀକୁ ନେଇଯାଆନ୍ତୁନି।
ଠିକ ଅଛି ରାଜବୈଦ୍ୟ ମହାଶୟ, ସେଇଆ ହବ। ମୁଁ ଏଇଠି ସୁଧାର ଶଯ୍ୟାର ବ୍ୟବସ୍ଥା କରିଦେଉଛି। ଏଇ ତମେମାନେ ଯାଅ, ବ୍ୟବସ୍ଥା କର।
ମହାରାଣୀ, ଆପଣ ଏଇଠି ବସନ୍ତୁ। ମୁଁ ବରଂ ଏବେ ପୋଥି ଦେଖୁଛି ଅନ୍ୟ କୌଣସି ଔଷଧର କଥା ଲେଖା ଅଛି କି ନାହିଁ।
ହଁ, ଯାଆନ୍ତୁ, ଦେଖନ୍ତୁ ଯଦି କିଛି ଲେଖା ହେଇଥିବ।
ଠିକ ଅଛି ମହାରାଣୀ।
ଅଚିନପୁରର ମହାରାଜା ଚନ୍ଦ୍ରାଦିତ୍ୟ ଏବେ ତିନି ମୁଣ୍ଡିଆ ପାହାଡ଼ ଭିତରେ। ଅଚିନପୁରକୁ ଆସିବାକୁ ଏବେ ତାକୁ 3 ଦିନ ସମୟ ଲାଗିବ। ଏଇ ତ ସୁଯୋଗ, ଏଇଟା ହିଁ ତ ସୁଯୋଗ। ଅଚିନପୁରର ପ୍ରାସାଦ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏଇ ସୁଯୋଗରେ ରାଣୀ ରୁକ୍ମିଣୀ ଏବଂ ରାଜକୁମାରୀ ସୁଧାଙ୍କୁ ମୋ ହାତ ମୁଠାକୁ ନେଇଯାଇ ଏଇଠୁ ଶୀଘ୍ର ପଳେଇ ଯିବାକୁ ପଡ଼ିବ। ଆଉ ତାପରେ ସେମାନଙ୍କୁ ମୁକ୍ତିର ମାଧ୍ୟମ ବନେଇ ମୁଁ ରାଜା ଚନ୍ଦ୍ରାଦିତ୍ୟଙ୍କ ଠାରୁ ସେଇ ଗୁପ୍ତଧନର ନକ୍ସା କାଢ଼ି ନେବି। ବେଶ, ତାହେଲେ ତ ରାସ୍ତା ସୁଗମ। ଆଉ କଣ? ଆରେ ବାବା, ଇଏ ତ ଏକଦମ ମେଘନାଦ ଭଳିଆ ପ୍ରାସାଦ। ରାଣୀ ରୁକ୍ମିଣୀ, ରାଜକୁମାରୀ ସୁଧା ଦି ଜଣ ଏକାଠି ଏକ ସଙ୍ଗେ ପୁଣି ବଗିଚାରେ। ଆଖପାଖରେ ତ ଆଉ କାହାକୁ ବି ଦେଖୁନି। ବା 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 ବା, ଏଥର ତ ସେମାନଙ୍କୁ ହାତ ମୁଠାକୁ ଆଣିବା ପାଇଁ ମତେ କିଛି ପରିଶ୍ରମ କରିବାକୁ ପଡିବନି। ସେମାନେ ଯେମିତି ବନ୍ଦୀ ହବା ପାଇଁ ମୋ ପାଖରେ ଅପେକ୍ଷା କରି ରହିଛନ୍ତି। ଅପେକ୍ଷା।
ବିଷ ଧୂଆଁରୁ ତ ବଞ୍ଚିଗଲ ତମେମାନେ, କିନ୍ତୁ ଏଥର ପଥର ଭେଦ କରି ମୁଁ ମାରିବି ତମମାନଙ୍କୁ। ଏଇ ଦେଖ।
ନା, ଏମିତି ଭାବରେ ଆଉ ଲୁଚି ରହିପାରିବିନି ମୁଁ। ମତେ ଅନୁମତି ଦିଅ ତମେ ମାନେ, ମୁଁ ସବୁ ବ୍ୟବସ୍ଥା କରୁଛି ଏଇ ରାକ୍ଷସୀ ରାଣୀ ପାଇଁ। ଦେଖ ତମେ ଯଦି କିଛି କରିପାରିବ। ଏମିତି ଭାବରେ ଭୀରୁ ଭଳି ଲୁଚି ରହିବାକୁ ବି ଆମକୁ ଭଲ ଲାଗୁନି।
ଏଇ ସାମାନ୍ୟ ନିଆଁରେ ତମେ ପୋଡ଼ିବ ରାକ୍ଷସୀ ରାଣୀ ମଣିମଲ୍ଲିକାକୁ? ମୂର୍ଖ ଦଳ କୋଉଠିକାର, ନିଆଁ ଫୋପାଡୁଛ ତମେ ମାନେ। ତେବେ ତମେ ଏଇ ନିଆଁ ମୋ ଦେହରେ ଲଗେଇ ପାରିଥାନ୍ତ। ଇଏ କଣ? ଏଇ ଛୋଟ ନିଆଁ ଏମିତି ଏମିତି ବୃତ୍ତ ଆକାର ଧାରଣ କରୁଛି ଯେ ଏଇ ବୃତ୍ତ ତ କ୍ରମଶଃ ଛୋଟ ହେଇ ଆସୁଛି। ଏବେ ହିଁ ଏଇ ନିଆଁ ଲିଭେଇବାକୁ ହବ, ନହେଲେ ଏଇ ନିଆଁ ମତେ ପୋଡ଼ିକି ମାରିବ।
ମହାରାଜଙ୍କ ପାଖରେ ସୁଧାର ଖବର ଏମାନେ ପହଞ୍ଚେଇ ପାରିଲେ କି ନାହିଁ କିଛି ବି ବୁଝିପାରୁନି ମୁଁ। ହେ ମହାକାଳ, ହେ ମହାକାଳ, ତମେ ମହାରାଜକୁ ଫେରେଇ ଦିଅ। ତମ ପାଖରୁ ମୁଁ ଆଉ କିଛି ବି ଚାହୁଁନି, କିଛି ବି ନୁହଁ। ଇଏ କଣ? ଏ ପକ୍ଷୀ ହଠାତ୍ କୋଉଠୁ ଆସିଲା ଏଠିକି? ନା ନା ନା, ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ! ସାବଧାନ, ସାବଧାନ! ମୋ ଝିଅର ଯଦି କିଛି କ୍ଷତି ହୁଏ ତାହେଲେ ଭଲ ହବନି କହିଦଉଛି। ସାବଧାନ, ରହିଯାଅ ସେଠି। ତମେ ଯିଏ ବି ହୁଅ ନା କାହିଁକି, ତମକୁ କିନ୍ତୁ ମୁଁ କ୍ଷମା କରିବିନି। ସାବଧାନ।
ବୃଶ୍ଚିକ, ବହୁତ ଅନ୍ୟାୟ କରିଛୁ ତୁ, ଏଥର ତୁ ଶାସ୍ତି ପାଇବୁ।
ଏଇ ନିଆଁ ଭିତରୁ ବାହାରିବାକୁ ପଡିବ, ନହେଲେ ଏଇ ନିଆଁ ଗ୍ରାସ କରିବ ମତେ। ବାହାରିବାକୁ ପଡିବ ମତେ, ବାହାରିବାକୁ ହବ।
ଚାଲ ସମସ୍ତେ ମିଶି ବାହାରକୁ ଯିବା, ଦେଖିବା କଣ ହଉଛି।
ଜମାରୁ ଜମାରୁ ଏଇ ନିଆଁ ଲିଭେଇ ପାରୁନି ମୁଁ। ଏ ନିଆଁ ତ ଲିଭୁନି। ନିଆଁ ଲିଭେଇବାକୁ ପଡିବ ମତେ। ସୃଷ୍ଟି ହଉ ପ୍ରବଳ ଜଳଧାରା, ଲିଭି ଯାଉ ଏ ଧ୍ୱଂସକାରୀ ନିଆଁ। ଜଳ ତ ପଡିଲାରୁ ନିଆଁ ତ ଆହୁରି ବଢିଗଲା। କଣ କରିବି ଏଥର? ମୁଁ ବରଂ ଫୁଙ୍କିକି ଝଡ଼ ସୃଷ୍ଟି କରେ।
ଆଉ କୌଣସି ଚିନ୍ତା ନାହିଁ ଆମର। ରାଣୀ ମଣିମଲ୍ଲିକା ପୋଡ଼ି ପାଉଁଶ ହେଇଯାଇଛି। ବୃଶ୍ଚିକ, ଅନେକ ଅତ୍ୟାଚାର କରିଛୁ ତୁ ମୋ ଉପରେ, ମୁଁ ସେସବୁ ଭୁଲିନି। ସବୁ ମନେ ଅଛି ମୋର, ସବୁ ମନେ ଅଛି। ଛଳନା କରି ବାଘ ସାଜି ତୁ ମତେ ଅପହରଣ କରିଥିଲୁ ବୃଶ୍ଚିକ। ଦେହର ସମସ୍ତ ଶକ୍ତି କାଢି ନେଇଥିଲୁ ତୁ। ଯାଦୁ ବଳରେ ତୁ ମତେ ପଙ୍ଗୁ କରିକି ରଖିଥିଲୁ, ପଙ୍ଗୁ କରିକି ରଖିଥିଲୁ। ମୁଁ ଯେ ଚାଲିବାର କ୍ଷମତା ହରେଇ ବସିଛି। କେମିତି ବାହାରିବି ଏଠୁ ମୁଁ? କେମିତି ବାହାରିବି? କେମିତି, କେମିତି? କେମିତି ପହଞ୍ଚିବି ମୁଁ ମୋର ଝିଅ ସୁଧା ପାଖରେ? କେମିତି ପହଞ୍ଚିବି? ମତେ ମୋ ପରିବାର ପରିଜନ, ମୋର ସନ୍ତାନ ଠାରୁ ମତେ ଦୂରେଇକି ରଖିଥିଲୁ ତୁ। ତୋ ପାଇଁ ବୃଶ୍ଚିକ, ତୋ ପାଇଁ ମୋ ଝିଅ ପୁଣି ଅସୁସ୍ଥ ହେଇ ପଡ଼ିଛି। ଜୀବନ ମୃତ୍ୟୁର ମଝିରେ ସେ ଛିଡା ହେଇଛି। ଦେଖ ବୃଶ୍ଚିକ, ଦେଖ। ତୋ ଅପରାଧର କୌଣସି ସୀମା ପରିସୀମା ନାହିଁ ବୃଶ୍ଚିକ, କୌଣସି ସୀମା ପରିସୀମା ନାହିଁ। ଆଜି ତତେ ମୁଁ ନିଜ ହାତରେ ଶାସ୍ତି ଦେବି, ଚରମ ଶାସ୍ତି।
ମତେ ଶାସ୍ତି ଦବୁ ତୁ? ରାଜା ଚନ୍ଦ୍ରାଦିତ୍ୟ ପୁଣି ମତେ ଶାସ୍ତି ଦବ? ମୁଁ ଯାଦୁ ସମ୍ରାଟ ବୃଶ୍ଚିକ, ଯାଦୁ ସମ୍ରାଟ ବୃଶ୍ଚିକ, ତାକୁ ପୁଣି ଶାସ୍ତି ଦବ ଜଣେ ସାମାନ୍ୟ ରାଜା? ଆସ, ଆ, ବନ୍ଦୀ କର ମତେ, ବନ୍ଦୀ କର, ଦେଖିବା ତୁ କେତେ ଶକ୍ତିଶାଳୀ। ଆ।
ସେନାପତି ମହାଶୟ, ଅନୁମାନ ପୁରା ଠିକ ମା। ରାକ୍ଷସୀ ରାଣୀ ଆଉ ବଞ୍ଚି ନାହାନ୍ତି, ପୋଡ଼ି ଭସ୍ମ ହେଇଯାଇଛନ୍ତି। ଆଉ ସେ ଫେରି ଆସିବାର ସମ୍ଭାବନା ନାହିଁ।
ଏଥର ପୃଥିବୀରେ ଶାନ୍ତି ଫେରି ଆସିବ। ଏତେ ଦିନରେ ବିନାଶ ହେଲା ଅଶୁଭ ଶକ୍ତି।
ସୂର୍ଯ୍ୟନଗର ଶତ୍ରୁମୁକ୍ତ ହେଲା।
ପୁଣି ସୁଖ ଆଉ ସମୃଦ୍ଧିରେ ଭରି ଉଠିବ ସୂର୍ଯ୍ୟନଗର।
ଏଥର ଆମର ସୂର୍ଯ୍ୟନଗରକୁ ଫେରିଯିବା ଉଚିତ। ମହାରାଜ ନିଶ୍ଚୟ ବହୁତ ଚିନ୍ତାରେ ଥିବେ।
ମା, ସୂର୍ଯ୍ୟନଗର ଫେରିବା ଆଗରୁ ଆମକୁ ଥରେ ଅଚିନପୁରକୁ ଯିବାକୁ ହବ ମା। ସୁଧା ଅସୁସ୍ଥ, ସେ ସୁସ୍ଥ ନ ହବା ପର୍ଯ୍ୟନ୍ତ ମୁଁ ସୂର୍ଯ୍ୟନଗରକୁ ଫେରି ଯାଇପାରିବିନି।